ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ ଆଉ ମୋ ତରଫରୁ ଆପଣଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଏବେ ହେଇଛି 2ଟା ଅଧେ। ତ ସକାଳୁ ମୋର ସବୁ କାମ ସରି ସାରିଲାଣି। ତ ଆଜି ମୁଁ ଉପବାସରେ ସାବିଦାନା ଖିଚିଡ଼ି ବନେଇବି। ତ ଓଡ଼ିଶାରେ ସାୟଦ ବନାନ୍ତି ନାହିଁ, ତ ମୁଁ ଏଠି ଖିଚିଡ଼ି ବନେଇବି। ଆଉ ଜାନ୍ ବି ଉପବାସ କରୁଛନ୍ତି, ତ ଆମେ ଦୁହେଁ ଉପବାସ କରୁଛୁ। ତ ମୁଁ ଆଜି ବ୍ଲଗଟା ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଏବେ କିଚେନକୁ ଯିବା। ଆଉ କିଚେନ ମୁଁ ସାବିଦାନା ଖିଚୁଡ଼ି ବନେଇ ସାରିଲା ପରେ ମୋର ବହୁତ ସାରା ଜିନିଷ ମୁଁ ଆଜି ଅର୍ଡର କରିଥିଲି, ଯୋଉଟାକି ଆଜି ତ ସବୁ ଜିନିଷ ମୋର ଆସିଛି। ଆଉ ମୁଁ କଣ କଣ ସପିଂ କରିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ଏଠାରେ ଭୁଇଁଚଣା ମଞ୍ଜି ନେଇଛି। ଇଏ ମୁଁ ଏବେ ଓଭନରେ ରଖିନେବି। ଆକ୍ଚୁଆଲି କଡ଼େଇରେ ବି ଆକୁ ଭାଜିଲେ ହବ, ମାତ୍ର ମତେ ଓଭନରେ ଭାଜି ଯାଉଛି। ଏଠି ମହାରାଷ୍ଟ୍ରରେ ବି ସାବୁଦାନା ଖିଚୁଡ଼ିରେ ଭୁଇଁଚଣା ମଞ୍ଜି ସବୁବେଳେ ପଡ଼ିଥାଏ। ये देखिए, जान आ गए। ଜାନ ଉପବାସ କରୁଛନ୍ତି। କହିଲେ ମୁଁ ଉପବାସ କରି, ମାତ୍ର ଭୋକ କଲାଣି। ଆକ୍ଚୁଆଲି ଭୋକ କଲାଣି। ଆଙ୍କର ଏତିକି ହାଇଟ୍ ଅଛି ନା, ଫେସ୍ ବି ଅଛି। ମୁଁ ଠିଆ ହେଲେ ଏତିକି, ମୁଁ ଏମିତି ରହିଲେ ହିଲ୍ ପିନ୍ଧିବାକୁ ପଡେ ଆଙ୍କର ରହିବାକୁ। ତାଙ୍କୁ ସାବିଦାନା ଖିଚୁଡ଼ି ବହୁତ ପସନ୍ଦ। ଆଙ୍କର ଯୋଉ ବି ଉପବାସ ହବ, ସାବିଦାନା ଖିଚୁଡ଼ି। ଏଇଠି ସ୍ପେଶାଲ ମହାରାଷ୍ଟ୍ର ବମ୍ବେର ସାବିଦାନା ଖିଚୁଡ଼ି ବନାନ୍ତି। ଆଉ ଆଙ୍କ ଅଫିସ ମାନଙ୍କରେ ବି ସାବିଦାନା ହିଁ ଖିଚୁଡ଼ି ମିଳେ ଉପବାସ ଦିନରେ। କିନ୍ତୁ ଜାନ, ତମକୁ ସାବିଦାନା ପସନ୍ଦ ହଉଛି ନା? ହଁ, ଜାନକୁ ସାବିଦାନା ବହୁତ ପସନ୍ଦ। ଆଉ ସକାଳୁ କହୁଥିଲି ସାବିଦାନା କେତେବେଳେ ବନଉ, କେତେବେଳେ ବନଉ। ମୁଁ କହିଲି କାମ ସରିନି, ଘର ଏରା ସଫା କରିବାକୁ ଥିଲା, ସାରେ କାମ କରିବାକୁ ଥିଲା, ତ ମୁଁ ବନେଇ ନଥିଲି। ତ ମୁଁ ଆପଣଙ୍କୁ ରେସିପି ଏଠି ଦେଖଉଛି। ଆଉ ଜାନ କାଟି ଦଉଛନ୍ତି, ତ ମୁଁ ଓଭନରେ ଇଆଡ଼େ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟା ଭାଜିବାକୁ ଦଉଛି। ଭାଜି ସାରିଲା ପରେ ମୁଁ ଆକୁ କାଢି ନେଇ ଜାନ ହରି ମିର୍ଚ ଆଉ ଆଳୁ କଟ୍ କରିଛନ୍ତି। ଇଏ ଦେଖନ୍ତୁ, 1ରୁ 2 ମିନିଟରେ ମୋର ଭୁଇଁଚଣା ମଞ୍ଜି ଭାଜି ହେଇଗଲା। ଭୁଇଁଚଣା ଭାଜି ହେଉଥିବ ହେଲେ ଓଭନରେ ବି ଭାଜି ନିଅନ୍ତୁ, ଫଟାଫଟ ହେଇଯାଉଛି। ଜାନ ହରି ମିର୍ଚ କାଟୁଛନ୍ତି, କଞ୍ଚା ମରିଚ, ଆଉ ଅଛି କଡ଼ିପତ୍ତା ନେଇଛନ୍ତି ଆଉ ବଟାଟା। ବଟାଟା ସାବିଦାନାରେ ପକେଇଲେ ଭଲ ଲାଗୁଛି। ଏଥିରେ ସବୁ ସାବିଦାନାରେ ବଟାଟା ଆଉ ଭୁଇଁଚଣା ମଞ୍ଜି ପଡ଼ିଥାଉଛି। ଭୁଇଁଚଣା ମଞ୍ଜି ଭାଜିଥିଲି ଓଭନରେ, ଦେଖନ୍ତୁ ଗୋଟେ ମିନିଟରେ ଭଲ ହେଇଯାଇଛି। ଆକୁ ମୁଁ ଚୋପା ଛଡ଼େଇ ନେଇଛି। ଆକୁ ଏବେ ମୁଁ କୁଟି ନେବି। ଗୋଟେ କଡ଼େଇ ବସିଛି, କଡ଼େଇରେ ଟିକେ ତେଲ ପକେଇ ନେଇ ଆଉ ଏଠି ଛୋଟ ଛୋଟ କରି ଆଳୁ କଟ୍ କରିନେଇଛି, ଆଳୁ କାଟି ଦେଇଛି। ଆକୁ ଏବେ ମୁଁ ଫ୍ରାଏ କରିନେଇ ତେଲା। ଆଳୁକୁ ପ୍ରଥମେ ଫ୍ରାଏ କରିନେବା। ଉପବାସର ଲୁଣ ପକେଇ ନେଇଛି। ଆକୁ ଟିକେ ଭାଜି ହେଲା ପରେ କାଢି ନେବା ପ୍ଲେଟକୁ। ସାବିଦାନାକୁ ସକାଳେ ବତୁରେଇଥିଲି, ଆକ୍ଚୁଆଲି ସକାଳେ ବତୁରେଇଥିଲି। ଆକୁ ବତୁରେଇବା ପାଇଁ କମ ସେ କମ 4ରୁ 5 ଘଣ୍ଟା ଲାଗିବ। ଆଉ ବତୁରେଇବା ପାଇଁ ଜାଦା, ଯେବେ ବି ସାବିଦାନାକୁ ବତୁରେଇବେ, ଜାଦା ପାଣି ଦେବେ ନାହିଁ। ଗୋଟେ ଗ୍ଲାସ ସାବିଦାନା ବତୁରଉଛନ୍ତି ହେଲେ ତାକୁ ଭଲ ଭାବରେ ଧୋଇ ନେବେ। ପ୍ରଥମେ ଭଲ ଭାବରେ ଆକୁ ଧୋଇ ନେବା ଆଉ ତାପରେ ଗୋଟେ ଗ୍ଲାସ ସାବିଦାନାକୁ 4ରୁ 5 ଚାମଚ ପାଣି ଦେଇଦେବା, ମାନେ ବତୁରେଇକି ରଖିଦବା। ଆଉ 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ସାବିଦାନା ବିଲକୁଲ ବି ପାଣି ନାହିଁ ଆଉ ସାରେ ସବୁ ପାଣି ଅବଜର୍ଭ କରିସାରିଛି। ଏମିତି ପାଣି ଯଦି ଶୁଖା ରହିବ ବୋଇଲେ ସାବିଦାନା ଭଲ ହଉଛି।
ଆଳୁ ଫ୍ରାଏ ହେଇଗଲା। ଏବେ ମୁଁ ଆଳୁ ଫ୍ରାଏ ହେଇଗଲା, ତ ଆକୁ ମୁଁ କାଢ଼ି ନେବି। ଟିକେ ଅଏଲ୍ ପକେଇ ନେଇ ଟିକେ ଜିରା, ଏଠି କଞ୍ଚା ମରିଚ ଗୋଟେରୁ ଦୁଇଟା କାଟି ରଖିଛି, ଆକୁ ପକେଇଦେବା। ଏଥିରେ ଭେସୁଙ୍ଗା ପତ୍ର ରଖିଛି। ଏଥିରେ ମୁଁ ଭୁଇଁଚଣା ମଞ୍ଜିକୁ ଆଣି ରଖିଦେଇଛି, ତ ଭୁଇଁଚଣା ମଞ୍ଜିକୁ ଆକୁ ତ ଏଇଭଳି ଭାବରେ କୁଟିନି। ସାବିଦାନା ବତୁରିକି ଥିଲା, ତ ମୁଁ ଆକୁ ଏବେ ସାବିଦାନା ପକେଇ ନେବି। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଉପାସର ଲୁଣ ଟିକେ ପକେଇ ନେବା। ଫ୍ରାଏ କରିଥିବା ଆଳୁ ପକେଇ ନେବା। କଭର କରିନେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆକୁ ସିଝିବାକୁ ଦେବା। ये देखिए, ସାବିଦାନା ଭଲ ଭାବରେ ସିଝିଗଲାଣି। ଏଠି ପାଣି ପକାଇବା ଦରକାର ନାହିଁ। ଯଦି ଆପଣମାନଙ୍କୁ ଲାଗୁଛି ଜ୍ୟାଦା ଶୁଖା ହେଇଯାଇଛି, ତ ଟିକେ ଖାଲି ଗୋଟେ ଚାମଚ ପାଣି ଏମିତି ସ୍ପ୍ରିଙ୍କଲ୍ କରନ୍ତୁ। ନହେଲେ ବି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ ଆଉ ଏଇଭଳି ଭାବରେ ଗ୍ୟାସକୁ ଅଲମୋଷ୍ଟ ହେଇ ଆଗା ଯାଉଛି। ଆଇରେ ଜ୍ୟାଦା ଅଏଲ୍ ବି ଲାଗୁନି, ତେଲ ବି ଜ୍ୟାଦା ଲାଗୁନି। ଏ ଦେଖନ୍ତୁ, ହେଇଗଲାଣି ସାବିଦାନା। ଆଉ ଏମିତି ହେବାକୁ ନୁହଁ, ଜ୍ୟାଦା ପାଣି ପକେଇବ, ଜ୍ୟାଦା ଯଦି ଟିକେ ବି ପାଣି ଏଥିରେ ଆଡ଼୍ କରି, ଆଜି ଟିକେ ବି ଯଦି ପାଣି ଆଇରେ ପକେଇ ନେବ, ତାହେଲେ ଆମର ସାବିଦାନା କ'ଣ ହେଉଛି, ଚିପଚିପା ହେଇଯିବ, ମାନେ ଚିକଟା ହେଇଯିବ, ସବୁ ଯାକ ଗୋଟେ ସାଙ୍ଗରେ ଲାଗିଯିବ। ଭୁଇଁଚଣା ମଞ୍ଜିକୁ ଗୁଣ୍ଡ କରିନେଇଛି ଆକୁ। ତ ଏବେ ଆଙ୍କେ ଏଥିରେ ଭୁଇଁଚଣା ମଞ୍ଜି ପକେଇ ନେବା।
ଏଥିରେ ପାଣି ପକାଇବା ଦରକାର ନାହିଁ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି ୟାକୁ ସିଝିବାକୁ ଦେବାକୁ, ତାହେଲେ ଆପଣଙ୍କର ସାବିଦାନା ବହୁତ ହି ଭଲ ହବ। ପାଣି ପକାଇବା ବୋଇଲେ ସାବିଦାନା କ'ଣ ହେଉଛି, ସବୁ ଜାଗା ଚିକଟା ହେଇକିରି ଲାଗିଯିବ। ହେଇଗଲା ସାବିଦାନା ଖିଚିଡ଼ି। ଆକୁ ଆମେ ଗୋଟେ ମିନିଟ୍ କଭର କରି ରଖିନେବା, ତାହେଲେ ଗ୍ୟାସ୍ ବନ୍ଦ କରିଦେବା। ସାବିଦାନା ଖିଚଡ଼ି ହେଇଗଲା। ଆପଣମାନେ ମଧ୍ୟ ଏଇଭଳି ଭାବରେ ସାବିଦାନା ଖିଚଡ଼ି ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ ଯେବେ ଆସିଥିଲି ଏଠି ଜାଣିନଥିଲି ସାବିଦାନା ଖିଚଡ଼ି କେମିତି ବନାନ୍ତି, କିନ୍ତୁ ଏଠିରେ ସବୁବେଳେ ଉପବାସ, ସବୁ ଉପବାସରେ ସାବିଦାନା ଖିଚଡ଼ି ଇମ୍ପୋର୍ଟାଣ୍ଟ। ଜାନକୁ ତ ବହୁତ ପସନ୍ଦ। ତାଙ୍କୁ ଉପବାସ କରିବାକୁ ଥିଲେ ସାବିଦାନା ବନା ବୋଲି କହୁଛନ୍ତି। ପହଲା ସାବିଦାନା ବନା, ତାପରେ ମୁଁ ଉପବାସ କରିବି ବୋଲି କହୁଛନ୍ତି। ତ ତାଙ୍କୁ ବହୁତ ପସନ୍ଦ। ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଇଏ ମୋର ସାବିଦାନା ଖିଚଡ଼ି ରେଡି। ସାବୁଦାନା ଖିଚଡ଼ି ଏବେ ରେଡି ହେଇଗଲାଣି। ତ ଆପଣମାନେ ବି ସାବୁଦାନା ଖିଚଡ଼ି ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଖାଇବା ସେଟା ପରେ ଦେଖୁଛି।
हो गया। Oh wow, it's delicious.
ଜାନକୁ ଉପବାସ କରିବାକୁ ଥିବ ବୋଲେ ସାବିଦାନା ଖିଚଡ଼ି ପେଲାଠୁ କହୁଛନ୍ତି କି ଜାନ, ମତେ ସାବିଦାନା ଆଜି ବତୁରେଇବ ନା, ସାବିଦାନା ବନାଅ ନା ଖିଚଡ଼ି, ତାହେଲେ ଯାଇକି ମୁଁ ଉପବାସ କରିବି, ନହେଲେ କରିବିନି ନା। ଆଜି ସକାଳୁ ଉଠିକି କହୁଛନ୍ତି ଆଜି ସାବିଦାନା ବନାଅ, ମତେ ଉପବାସ କରିବାକୁ ଅଛି, ସାବିଦାନା ବନେଇଲା ମୁଁ ଉପବାସ କରିବି। ଓଡ଼ିଶାରେ ତ ଜାଦା ଲୋକ ବନାନ୍ତି ନାହିଁ, ମାତ୍ର ଏଠି ସାବିଦାନା ଖିଚଡ଼ି ଉପବାସ ଟାଇମରେ ସବୁବେଳେ, ସବୁ ଉପବାସରେ ରେଗୁଲାରଲି ସାବିଦାନା ରହେ। ହଁ, ମୁଁ ଆଜି ଆପଣମାନଙ୍କୁ ସପିଂ କରିଛି ବହୁତ ସାରା ଡ୍ରେସ୍। ଇଏ ମୁଁ ସ୍ୟାଣ୍ଡେଲ ଅର୍ଡର କରିଛି। ଆକ୍ଚୁଆଲି ମୁଁ ସ୍ୟାଣ୍ଡେଲ ଅର୍ଡର କରିଥିଲି, ମୋ ସ୍ୟାଣ୍ଡେଲ ଖରାପ ହେଇଯାଇଥିଲା, ରେଗୁଲାର ପିନ୍ଧିବାର ସ୍ୟାଣ୍ଡେଲ।
ଖାଇସାରିଲି ମୁଁ ନଥିଲି।
ଏଇ ସ୍ୟାଣ୍ଡେଲ ଭଲ ଲାଗୁଛି, ବହୁତ କମ, ବହୁତ ଜ୍ୟାଦା ଟାଇମ୍ ଯାଉଛି ଇଏ। ये देखिए, ମୋତେ ତ ବହୁତ ଭଲ ଲାଗୁଛି। ମୁଁ 2-3 ବର୍ଷ ହେଲା ଏଇ ଚପଲ ୟୁଜ୍ କରୁଛି, ଏ କମ୍ପାନୀର ଏଇ ଚପଲ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, ମୋତେ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୁଁ ଆର ଲିଙ୍କ ସେୟାର କରିବି। ଆଉ ଇଏ ମୁଁ ଜମ୍ପସୁଟ୍ ଅର୍ଡର କରିଥିଲି। ଆକ୍ଚୁଆଲି ଇଏ ବି ହେଲେ ଅନଲାଇନ୍ ମୁଁ ଅର୍ଡର କରିଥିଲି। ଏ ଜମ୍ପସୁଟ୍ଟା ବି, ଏ ଜମ୍ପସୁଟ୍ ଅନଲାଇନ୍ ଅର୍ଡର କରିଥିଲି ନା ଜାନ, ଇଏ ବି ଅନଲାଇନ୍ ଅର୍ଡର କରିଥିଲି। ମୋତେ ଜମ୍ପସୁଟ୍ પહેଲା ଭଲ ଲାଗୁନଥିଲା। ଜାନ, ମୁଁ ଜାଣିନଥିଲି, ଜାନ ଗୋଟେ ଜମ୍ପସୁଟ୍ କିଣି ଦେଇଥିଲେ, ମାତ୍ର ମୋତେ ସେଇଟା ପିନ୍ଧିଲୁ ଭଲ ଲାଗିଲା ଆଉ ସମସ୍ତେ ଭଲ ଲାଗୁଛି ବୋଲି କହିଲୁ। ସେଦିନଠୁ ମୁଁ ଜମ୍ପସୁଟ୍ କିଣୁଛି ଆଉ ଜାନ ବି ଜମ୍ପସୁଟ୍ କିଣୁଛନ୍ତି। ଏବେ ତ ପାଞ୍ଚଟା ଜମ୍ପସୁଟ୍ କିଣିଛନ୍ତି ଅନଲାଇନ୍। ଏଇଟା ମୁଁ ଜମ୍ପସୁଟ୍ଟା ତ ମନ୍ତ୍ରାରୁ ମୁଁ ସରେ ଜିନିଷ ଅର୍ଡର କରୁଛି, ତ ଏଇଟା ଜମ୍ପସୁଟ୍ଟା ମୁଁ ମନ୍ତ୍ରାରୁ ଅର୍ଡର କରିଛି। ଏଇ ଜମ୍ପସୁଟ୍ଟା ସେମ୍ ଏଇଟା ଆମର ଦେଖନ୍ତୁ, ନେକ୍ ବାଲା ଏମିତି। ଯଦି ଆପଣମାନଙ୍କୁ ଦରକାର ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ ତ ସେୟାର କରିବି, ଆପଣମାନେ ଯାଇକରି ଲିଙ୍କକୁ ଚେକ୍ କରନ୍ତୁ, ଆପଣମାନଙ୍କୁ ମିଳିଯିବ। ଆଉ ଏଇଟା ବି ଗୋଟେ ଜମ୍ପସୁଟ୍। ଏଇ ଜମ୍ପସୁଟ୍ଟା ମୋତେ ବହୁତ ପସନ୍ଦ। ପହଲା ଜାନୁ ମୁଁ ମନା କରିଥିଲି, ତାଙ୍କେ ଦେଖେଇଥିଲି, ମନ୍ତ୍ରାରୁ ଅର୍ଡର କରିଥିଲି ନା ବାବୁ, ମନ୍ତ୍ରାରୁ ଅର୍ଡର କରିଥିଲି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଛି ଏବେ। ଇଏ ବି ଗୋଟେ ଜମ୍ପସୁଟ୍। ଆର ଇଏ ଷ୍ଟାଇଲ ଦେଖନ୍ତୁ, ବଟନ୍ ଅଛି ଏ ସାଇଡ୍ ଜାରେ। ଏମିତି ତ ଇଏ ଏମିତି ତ ସେବେଠୁ ମୁଁ ଜମ୍ପସୁଟ୍ ହିଁ ଜାଦା କିଣୁଛି। ମୋତେ ଜମ୍ପସୁଟ୍ ବହୁତ ଭଲ ଲାଗୁଛି ଏବେ ପିନ୍ଧିବାକୁ। ଆଉ ଏଇଟା କଟନର ଜମ୍ପସୁଟ୍। ଜମ୍ପସୁଟ୍ କିଣିଛି ମୁଁ ବହୁତ। ଘରେ ରହିଲେ ତ ଜାଦା ମୁଁ ଜମ୍ପସୁଟ୍ ପିନ୍ଧେ। ଏଇଟା କଟନର ଜମ୍ପସୁଟ୍ଟା, ଏଠି ବଟନ୍ ଲାଗିଛି ଆକ୍ଚୁଆଲି। ଆଉ ଏଇଟା ତାଙ୍କେ ପସନ୍ଦ, ତାଙ୍କେ କିଣିଛନ୍ତି। ଏଇଟା ଆକ୍ଚୁଆଲି ମୁଁ କିଣିନଥିଲି, କିନ୍ତୁ ମୁଁ ଭାବୁଥିଲି ଏଇଟା ରିଟର୍ନ କରିଦେବି, ମାତ୍ର ଫିର୍ ଭାବିଲି ଦେଖି ଏବେ ଆସିଲା ପରେ ଦେଖିଲା ପରେ ମୋତେ ଭଲ ଲାଗୁଛି। କଟନଟା ବୋଲି କରି କିଣିଥିଲି। ଏଇଭଳି ଭାବରେ ଜମ୍ପସୁଟ୍ଟା ଏଠି ପୁରା ବଟନ୍ ଅଛି, ମାନେ ଏ ପୁରା ବଟନ୍ ଅଛି ଆଉ ଏଠି ଫିତା, କମର ଅଣ୍ଟା ସାଇଡ୍ରେ ଫିତା ଅଛି। ତ ମୋତେ ଜମ୍ପସୁଟ୍ ବହୁତ ଭଲ ଲାଗୁଛି। ତ ମୁଁ ତିନିଟା ଜମ୍ପସୁଟ୍ ଅର୍ଡର କରିଥିଲି ଆଉ ସ୍ୟାଣ୍ଡେଲ ଅର୍ଡର କରିଥିଲି। ଆଜି ସବୁ ଯାହା ପଳେଇ ଆସିଲା। ଆଉ ମୋ ଭଣଜା ପାଇଁ ବି ମାନେ ଡ୍ରେସ୍ ଜାନ୍ ଅର୍ଡର କରିଥିଲେ। ଜାନ୍, ଏଇଠି ଆସୁନ। ଭୋକ ସମ୍ଭାଳି ପାରୁନାହାନ୍ତି, ଟିକେ ହଉ ଟିକେ ହଉ ଖାଇ ଦଉଛନ୍ତି। ଆଉ ମୋ ଭଣଜା ପାଇଁ ଅର୍ଡର କରିଥିଲି ଆକ୍ଚୁଆଲି, ତାଙ୍କେ ଅର୍ଡର କରିଥିଲେ, ତ ଏଇଠି ଆସିଛି ଡ୍ରେସ୍। ତାଙ୍କେ ରହୁଛନ୍ତି ନା ଏଠି, ମୁଁ ଆପଣମାନଙ୍କୁ କହିଛି, ଏ ପୁନାରେ ଇଞ୍ଜିନିୟରିଂ କରୁଛନ୍ତି। ତ ତାଙ୍କେ ଏଠି ଆସନ୍ତି, ଆଜି ବି ଆସିବେ, ଆଜି ଇଭିନିଂକୁ ଆସିବେ। ତ ତାଙ୍କୁ ବି ଅର୍ଡର କରିଥିଲେ, ତାଙ୍କର ବି ଆସିଛି। ତ ଜମ୍ପସୁଟ୍ର ମୁଁ ଲିଙ୍କ ଆପଣମାନଙ୍କୁ ନିଚେ ଦେଇଦେବି। ଯଦି ଆପଣମାନଙ୍କୁ ଦରକାର ତାହେଲେ ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣମାନେ ପାଇଯିବେ। ତ ମୋତେ ତ ଜମ୍ପସୁଟ୍ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ମୋର ଆଜିର ସପିଂ ଲାଗିଲା ପ୍ଲିଜ୍ ବତାନ୍ତୁ। ଆକ୍ଚୁଆଲି ଜାନୁ ବହୁତ ଭୋକ କଲାଣି, ମୋତେ ତାଙ୍କୁ ଖାଇବାକୁ ଦେବାକୁ ଅଛି। ତାଙ୍କୁ ବହୁତ ଭୋକ ହେଲାଣି। ହଁ, ଭୋକ ଲାଗିଲାଣି ତାଙ୍କୁ ବହୁତ। ମୁଁ ଖାଇବାକୁ ଯାଉଛି ଲଗେଇ। ଜାନୁ ଭୋକ କଲାଣି, ସେଥିପାଇଁ ମୁଁ ଟିକେ ଆଉଥରେ ଗରମ କରିଦଉଛି। ସାବିଦାନା ଥିଲେ ଟିକେ ପରେ ଗରମ କରିଦେଲି, ସାବିଦାନା ଟିକେ ସଫ୍ଟ ହେଇଯାଉଛି, ତ ଖାଇବାକୁ ଭଲ ଲାଗୁଛି।
मैं जानी।
ଆଉ ମୁଁ ସାବିଦାନା ସାଙ୍ଗରେ ଟିକେ ଦହି। ଉପବାସରେ ନମକ ଟିକେ ଦହିରେ ପକେଇ ନେବି। ଭଲ ଲାଗୁଛି।
ଖାଇନି।
କି ଅଛି ନମକ ପଡ଼ିଥା ଭାଇ?
ପରଫେକ୍ଟ।
ଭଲ ଅଛି ନା? ତ ଜାନକୁ ଭୋକ କରିଥିଲା, ତ ଜାନ ଖାଇ ବସିଛନ୍ତି। ଆଜି ସକାଳୁ ମୁଁ ସବୁ କାମ ସାରିଲିଣି, ସବୁ ଆକ୍ଚୁଆଲି ସବୁ କାମ କ୍ଲିନ୍, ଘର ସାଫ ସୁତୁରା କରିସାରିଲିଣି। ତ ଆମେ ଭାବିଥିଲୁ ମନ୍ଦିରକୁ ଯିବାକୁ। ଆମର ସୋସାଇଟିର ତଳେ ଗଣପତି ବସଉଛନ୍ତି। ଓଡ଼ିଶାରେ ତ ବହୁତ ବସଉଛନ୍ତି, କିନ୍ତୁ ଏଠିର ପୁନାର ବହୁତ ଅଲଗା କରୁଛନ୍ତି। କାହିଁକିନା ଗଣପତି, ଜାନ କହୁଛନ୍ତି ଗଣପତି ପୁନାର, ଗଣପତିର ପୂଜା ପୁନା ଠାରୁ, ପୁନାରୁ ହିଁ ଆରମ୍ଭ ହେଇଛି। ପୁନାରୁ ଆରମ୍ଭ ହେଇଛି ନା ଜାନ? ହଁ, ଗଣପତିର ସବୁଠୁ ଫେମସ୍ ଦଗଡୁ ସେଠ। ଯଦି ଆପଣମାନେ କିଏ ରହୁଛନ୍ତି ତ ତାହେଲେ ଜାଣିଥିବେ। ମୁଁ କେବେ ହବ ବୋଇଲେ ମୁଁ ଆପଣମାନଙ୍କୁ ସେଠି ଯାଇକରି ସେଠିର ଭ୍ୟୁ ସେୟାର କରିବି ଆପଣମାନଙ୍କୁ। ଆଜି ସକାଳେ ବି ସେମିତି ମୁଁ ଭାବିଥିଲି ଆଜି ମୋଦକ ବନେଇ ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଡାଡ୍ ଫୋନ୍ କରିଥିଲି, ମୋର ଫାଦର ଇନ୍ ଲ। ତ ଆମର ଗାଁର, ଓଡ଼ିଶାର ରିଲେଟିଭର ତାଙ୍କର କ'ଣ ଝିଅ ଗୋଟେ ଜନ୍ମ ହେଇଛି। ସେଥିପାଇଁ ଜନ୍ମ ହେଇଥିଲା ପରେ 7ରୁ 10 ଦିନ ଭିତରେ, 10 ଦିନ ନା ଜନ୍ମ ନା 12 ଦିନ ଡାଡି କହିଲେ? ଡାଡି 12 ଦିନ କହିଛନ୍ତି ନା? ହଁ, 12 ଦିନ। କିନ୍ତୁ ଆଜି 6 ଦିନ ହେଇଗଲାଣି ଅଲରେଡି। ତ 12 ଦିନ ପର୍ଯ୍ୟନ୍ତ ମନ୍ଦିରକୁ ତ ଯିବାକୁ ନାହିଁ। ତ ଆମେ ମନ୍ଦିରକୁ, ମୁଁ ବହୁତ ଭାବିଥିଲି ମନ୍ଦିରକୁ ଯିବି ଆଉ ଗଣପତି ବାବାକୁ, ମାନେ ସୋସାଇଟିର ଗଣପତିକୁ ଆପଣମାନଙ୍କୁ ଦେଖେଇବି, ଯୋଉ ମନ୍ଦିର ରହୁଛି ସେଠି। ତ ମୁଁ ଏବେ ତ ଯାଇପାରିବିନି, କାହିଁକିନା ମାରା ଆମର, ତ ମୁଁ ଯାଇପାରିବିନି। ତ ମୁଁ ଆପଣମାନଙ୍କୁ ସଣ୍ଡେ ଦିନ ଆପଣମାନଙ୍କୁ ମୁଁ ସେୟାର କରିବି। ସେଦିନ ମହାପ୍ରସାଦ ରହିବ ସୋସାଇଟିରେ, ଆଉ ସବୁ ପୁରା ବିଲ୍ଡିଂ ଲୋକ ଖାଇବାକୁ ତଳକୁ ଯିବେ। ଆଉ ସେଦିନ ହିଁ ଗଣପତିର ବିସର୍ଜନ ହବ। ଆଉ ସଣ୍ଡେ ଦିନ ଆମର ବି ମତଲବ 10 ଦିନ ନା 12 ଦିନ କମ୍ପ୍ଲିଟ୍ ହେଇଯିବ, ତ ଆମେ ବି ଭଗବାନଙ୍କର ଦର୍ଶନ କରିପାରିବୁ। ଆଜି ତ କୁଆଡ଼େ ଯିବାକୁ ନାହିଁ, ଆଜି ଭଗବାନଙ୍କର କିଛି ଦର୍ଶନ କରିବାକୁ ନାହିଁ। ତ ଆଜି ଭଲ ବି ଲାଗିଲାନି। ଡାଡି କହିଲେ କି ଆଜି ଯିବାକୁ ନାହିଁ, ମନ୍ଦିରକୁ ଦର୍ଶନ କରିବାକୁ ନାହିଁ। ତ ତାପରେ ଭଲ ଲାଗିଲାନି କି ସବୁ କାମ କଲି, ମନ୍ଦିରକୁ ଯିବାକୁ ନାହିଁ ବୋଲିକି। ତ ଠିକ ଅଛି, ଯୋଉଟା ହେବାକୁ ଥିବ ତ ଖୁସି ବି ଖବର, ଜଣର ଝିଅ ବି ଜନ୍ମ ହେଇଛି, ଭଲ ଲାଗୁଛି। ଆଉ ମହାପ୍ରସାଦ ଦଉଛନ୍ତି, ପୁରା କ୍ୟାଣ୍ଟିନ୍ ଅର୍ଡର କରିଥାନ୍ତି ସବୁ ଲୋକ ଖାଇବା ପାଇଁ ସୋସାଇଟିର। ତ ମୁଁ ସେ ଜିନିଷ ଆପଣମାନଙ୍କୁ ଜଲ୍ଦି ସେୟାର କରିବି। ଛୋଟ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆସୁଥିବା ମୋ ନୂଆ ବ୍ଲଗ ଗୁଡ଼ିକ ଆପଣମାନେ ଦେଖିପାରିବେ। Bye bye, love you.